ଦୀର୍ଘ ଦିନ ପରେ ଭଞ୍ଜନଗର ସହରକୁ ଆସିବାର ସୁଯୋଗ ମୋତେ ମିଳିଲା। ବହୁତ ଦିନ ପରେ ଆସି ପାର୍କରେ ପଦାର୍ପଣ କରି, ଚକରା ବିଷୋୟୀଙ୍କୁ ମାଲ୍ୟାର୍ପଣ କରି, ଆଜି ପରି ଦିନରେ ବୃକ୍ଷରୋପଣ ଭଳି ଏକ ଶୁଭ କାର୍ଯ୍ୟରେ ଯୋଗ ଦେଇ ବ୍ୟକ୍ତିଗତ ଭାବେ ମୁଁ ତ ନିଶ୍ଚିତ ଭାବରେ ଆନନ୍ଦ ଅନୁଭବ କରୁଛି। ଭଞ୍ଜନଗର ସହର ସହିତ ମୋର ଏକ ବ୍ୟକ୍ତିଗତ ସମ୍ପର୍କ ରହିଛି। ଏଇଠି ମୁଁ ଖଡ଼ି ଛୁଇଁଥିଲି ବା ଅକ୍ଷର ପରିଚୟ ହେଇଥିଲା। ତେଣୁ ଯେତେଥର ଭଞ୍ଜନଗରକୁ ଆସିଲେ ଆନନ୍ଦ ଲାଗେ ହିଁ ଲାଗେ। ସେଥିଲାଗି ଆଜି କିନ୍ତୁ ଅନ୍ୟ ଥରମାନଙ୍କ ଅପେକ୍ଷା ଅନ୍ୟ ଏକ ପରିବେଶରେ ଆସୁଛି। ସେଥିପାଇଁ ନବନିର୍ବାଚିତ ବିଧାୟକ ଏବଂ ବିଜ୍ଞାପିତ ଅଞ୍ଚଳର ଅଧ୍ୟକ୍ଷ ଏବଂ ତାଙ୍କର ସହଯୋଗୀ ବନ୍ଧୁମାନଙ୍କୁ ବ୍ୟକ୍ତିଗତ ଭାବେ ଅଭିନନ୍ଦନ ଜଣାଇବି। ଏହି ପାର୍କଟିକୁ କେବଳ ସେ ସରସ ସୁନ୍ଦର କରିନାହାନ୍ତି, ସହରର ମଧ୍ୟସ୍ଥଳରେ ଏଭଳି ଏକ ସ୍ୱଚ୍ଛ ସୁନ୍ଦର ଜାଗା ସମସ୍ତଙ୍କ ପାଇଁ ପ୍ରେରଣାର ଉତ୍ସ ହୋଇ ରହିବ। ସେଥିପାଇଁ ଗଛ ମଧ୍ୟ ଏ ପାର୍କ ଚାରିପାଖରେ ଲଗାଯାଇଛି। ସେଗୁଡ଼ିକ ଯେତେବେଳେ ବଞ୍ଚି ରହି ବଡ଼ ହେବେ, ଆମ ପିଲାମାନଙ୍କୁ କହିବାକୁ ପଡ଼ିବ ନାହିଁ ଯେ ପରିବେଶ ସୁରକ୍ଷା ପାଇଁ ଆମକୁ କ'ଣ କରିବାର ଅଛି। ଏଇ ଗଛ ଗୁଡ଼ିକ ଆମେ ଲଗାଉଛୁ ଆମ ପିଲାମାନଙ୍କ ପାଇଁ। ଆମେ ତ ଯେତେବେଳେ ଯାହା କରିକି ବଞ୍ଚିଗଲେ, କିନ୍ତୁ ଆମ ପିଲାମାନଙ୍କ ଭବିଷ୍ୟତକୁ ସୁରକ୍ଷିତ କରିବା ପାଇଁ ସମସ୍ତେ ଯିଏ ଯେଉଁଠି ପାରିବ ବୃକ୍ଷରୋପଣ କରି ପୃଥିବୀର ଉତ୍ତାପ କମାଇବା ପାଇଁ ସାହାଯ୍ୟ କରିବା ଦରକାର। ଏଭଳି ଏକ ପଦକ୍ଷେପ ନେଇ ମୋତେ ଏହି କାର୍ଯ୍ୟକ୍ରମରେ ବ୍ୟକ୍ତିଗତ ଭାବେ ସମ୍ପୃକ୍ତ କରିଥିବାରୁ ମୁଁ ପୁଣି ଥରେ ଉଦ୍ୟୋକ୍ତା ବନ୍ଧୁମାନଙ୍କୁ ଧନ୍ୟବାଦ ଜଣାଉଛି। ମୁଁ MLA ନୁହେଁ କି ମନ୍ତ୍ରୀ ନୁହେଁ କି ଖବରକାଗଜର ସମ୍ପାଦକ ବି ଆଉ ନୁହେଁ, ତଥାପି ମୋତେ ଯେଉଁ ସମ୍ମାନ ଦେଇଛନ୍ତି ସେଥିପାଇଁ ତାଙ୍କୁ ମୁଁ ସବୁଦିନ ପାଇଁ ମନେ ରଖିବି।
ଧନ୍ୟବାଦ।